ରାୟଗଡ଼ା ଜିଲ୍ଲା ବିଷମକଟକରେ ମହାପ୍ରଭୁଙ୍କ ବିରଳ ନନ୍ଦୀ ଘୋଷ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ମନ୍ଦିରର ଦ୍ୱାର ଫିଟାଇଲା ପରେ ତିନି ମହାପ୍ରଭୁଙ୍କ ନୀତିକ୍ରାନ୍ତି ଶେଷ କରାଯାଇଥିଲା। ଆଜି ତିନି ଠାକୁରଙ୍କ ନବ ଯୌବନ ପରେ ଆଜ୍ଞାମାଳ ଓ ପରେ ରଥକୁ ପହଣ୍ଡି କରିବା ପାଇଁ ଛେରା ପହଁରା କରାଯାଇଥିଲା। ପରେ ନିର୍ଦ୍ଧାରିତ ସମୟରେ ବଡ଼ ଦେଉଳ ରଥ ଉପରକୁ ପହଣ୍ଡି କରିଥିଲେ। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୀଷଣ ବର୍ଷାରେ ଭକ୍ତିପୂର୍ଣ୍ଣ ଭାବରେ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ। କେତେବେଳେ ସାଙ୍ଗରେ ଭାଇ ଭଉଣୀଙ୍କୁ ନେଇ ରଥାରୂଢ଼ ହୋଇ ଦର୍ଶନ ଦେବେ ଜଗତର ନାଥ ଜଗନ୍ନାଥ। ଅତି ସୁନ୍ଦର ସାଜସଜା ରଥରେ ଚଢ଼ି ମାଉସୀ ମା ଗୁଣ୍ଡିଚା ଘରକୁ ପହଞ୍ଚିଥିଲେ କାଳିଆ ସାଆନ୍ତ। ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସରେ ରଥ ଟାଣି ଖୁସି ହୋଇଥିଲେ। ଏଥିରେ ପୋଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ରଥଟି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା। ଏହି ରଥଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଏକ ଆଧ୍ୟାତ୍ମିକ ସ୍ନେହ ସମ୍ପର୍କର ପରିବେଶ ମଧ୍ୟରେ ରଥଯାତ୍ରା ଶେଷ ହୋଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।